ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଆର୍ଟିକଲ୍ ରିଲିଜ୍ ହେଇଛି ସକାଳ ନ୍ୟୁଜ୍ ପେପରରେ, ଯେଉଁଟା ରହିଛି ବିଇଡ଼ି ରିଲେଟେଡ଼୍। ତ ଏଥିରେ ଆକ୍ଚୁଆଲି କ'ଣ ରହିଛି, ତ ତାରି ଉପରେ ଆମେ ଆଜି ନଜର ପକାଇବା। ଦେଖନ୍ତୁ, ଆପଣ ଜାଣିଥିବେ କି ଓଡ଼ିଶାରେ ବିଇଡ଼ି କରିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, କିନ୍ତୁ ବାହାରେ ଯଦି ଆପଣ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି ପ୍ରାଇଭେଟ୍ରେ, ତ ତେବେ ସେଥିରେ କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବନି। ଓକେ, ତ ଏଇ କଥା ହିଁ ରହିଛି ଏଇ ଆର୍ଟିକଲରେ। ତ ଆକ୍ଚୁଆଲି କିଛି ପିଲା କ'ଣ କଲେ ନା, ଜନଶୁଣାଣି ପୋର୍ଟାଲରେ ଯାଇକି କମ୍ପ୍ଲେନ୍ କରିଦେଇଛନ୍ତି କି ଯେଉଁ ଆନ୍ଧ୍ର ବିଇଡ଼ି ସବୁ ସାର୍ଟିଫିକେଟ୍ ମିଳୁଛି ପିଲାମାନଙ୍କୁ, ତ ତାକୁ ବ୍ୟାନ୍ କରିଦିଆଯାଉ। ଓକେ, ତ ତାକୁ ଗ୍ରହଣ ନ କରାଯାଉ, ସେଇ କଥା ହିଁ ଏଥିରେ ସେମାନେ ଯାଇକି କମ୍ପ୍ଲେନ୍ କରିଛନ୍ତି। ଆଉ ତା ସହିତ ଆମର ଯେଉଁ ଉଚ୍ଚଶିକ୍ଷା ବିଭାଗ ରହିଛି, ତ ସିଏ ତା'ର ଆନ୍ସର୍ କ'ଣ ଦେଇଛନ୍ତି ବା ତା'ର ଜବାବରେ ସେ କ'ଣ କହିଛନ୍ତି, ତାରି ଉପରେ ରହିଛି, ତାରି ଉପରେ ଟିକେ ନଜର ପକାଇବା। ଓକେ, ତ ଏଥିରେ ଯେଉଁ ପିଲାମାନେ କିଛି କମ୍ପ୍ଲେନ୍ କରୁଛନ୍ତି, ତ ସେଥିରେ ସେମାନେ କ'ଣ କହିଛନ୍ତି ଆକ୍ଚୁଆଲି? ତ ଏଥିରେ କ'ଣ କହିଛନ୍ତି ଦେଖନ୍ତୁ, ଜନଶୁଣାଣି ପୋର୍ଟାଲରେ ସେମାନେ ଦାଖଲ କରିଥିବା ଅଭିଯୋଗରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀ ହାସଲ କରୁଥିବା ଶିକ୍ଷକ ଶିକ୍ଷା ସ୍ନାତକ ଓଡ଼ିଶାରେ ଗ୍ରହଣ କରା ନଯିବା ଉଚିତ। ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ମେଧା ଭିତ୍ତିରେ ଚୟନ ହୋଇ ବିଇଡ଼ି ଅଧ୍ୟୟନ କରୁଥିବା ବେଳେ ରାଜ୍ୟ ବାହାରେ ବିନା ପ୍ରବେଶିକାରେ କେହି ବିଇଡ଼ି ଅଧ୍ୟୟନ କରୁଛନ୍ତି। ସଠିକ୍ ଭାବେ ସେଥିରେ କ'ଣ ହେଉନି, ପ୍ରାକ୍ଟିକାଲ ହେଉନି, କ୍ଲାସ୍ ହେଉନି, ଏସବୁ ସେଥିପାଇଁ ତାଙ୍କର ସାର୍ଟିଫିକେଟ୍ ସେଥିରେ ଗ୍ରହଣ ନ କରିବା ଦରକାର। ଏଇଭଳିଆ କିଛି ପିଲା ଯାଇକି କମ୍ପ୍ଲେନ୍ କରିଛନ୍ତି ଉଚ୍ଚଶିକ୍ଷା ବିଭାଗରେ। ତ ତେଣୁକରି ଏହି ବର୍ଗର ପ୍ରମାଣପତ୍ର ରାଜ୍ୟରେ ଗ୍ରହଣ ନକରି ରାଜ୍ୟର ପିଲାଙ୍କୁ ଶିକ୍ଷକ ନିଯୁକ୍ତିରେ ପ୍ରାଧାନ୍ୟ ଦେବାକୁ ପୋର୍ଟାଲରେ ଅଭିଯୋଗ କରାଯାଇଛି। ଠିକ୍ ଅଛି, କିଛି ପିଲା ଯେଉଁମାନେ I think ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବିଇଡ଼ି କରୁଛନ୍ତି ଆମ ଓଡ଼ିଶାରେ, ତ ସେଇମାନେ ହିଁ ଯାଇକି କମ୍ପ୍ଲେନ୍ କରୁଥିବେ। ତ ଏଇଭଳିଆ କିଛି କମ୍ପ୍ଲେନ୍ କରାଯାଇଛି। ତ ତେବେ ଠିକ୍ ଏହାକୁ ରେସ୍ପଣ୍ଡ କରିକି ଆମର ଯେଉଁ ଉଚ୍ଚଶିକ୍ଷା ବିଭାଗ ରହିଛି, ତ ସିଏ କ'ଣ କହିଛନ୍ତି ଦେଖିନିଅନ୍ତୁ। ଏବେ ଶିକ୍ଷକ ନିଯୁକ୍ତି କେବଳ ସାର୍ଟିଫିକେଟ୍କୁ ଆଧାର କରିକି ଦିଆଯାଉନି। ଆପଣ ଜାଣିଛନ୍ତି, କୌଣସି ହାଇସ୍କୁଲରେ ଜବ୍ ହେଉ, ଓକେ, ତ ସେସବୁ ଜବ୍ ଗୁଡ଼ିକ ଡାଇରେକ୍ଟ ଆପଣଙ୍କର ମାର୍କ ବେସିସ୍ରେ ଅନୁଯାୟୀ ହିଁ ସିଲେକ୍ସନ୍ ହେଉନି। ତ ଏହା ପାଇଁ ପିଲାଙ୍କୁ କ'ଣ କ'ଣ ସବୁ ଏକ୍ଜାମ୍ ଦେବା ପାଇଁ ପଡ଼ୁଛି? OTT ତ ଏଇଟା ଆପଣଙ୍କ UPME school ପାଇଁ ରହୁଛି। OSTT clear କରିବା ପାଇଁ ପଡ଼ିବ, ହଁ କି ନାହିଁ? ତା ସହିତ ଏଥିରେ CBT ଦେବା ପାଇଁ ପଡ଼ିବ, CHTରେ ଯେଉଁ CBT exam ହେଉଛି। ତା ସହିତ ଆଉ ଦେଖନ୍ତୁ, OAVSରେ ଯେଉଁଟାକି OSTT ଦରକାର, ତା ସହିତ ଯଦି କେଉଁ ପିଲାମାନେ CTET ବି କ୍ୱାଲିଫାଏ କରିଥିବେ, ତ OAVS ବି ଦେଇପାରିବେ। ଏସବୁ ଟେଷ୍ଟ ଦେବା ପାଇଁ ପିଲାଙ୍କୁ ପଡ଼ୁଛି। ତ ତାପରେ ଯାଇକି ସେମାନେ ଯଦି କ୍ୱାଲିଫାଏ କଲେ ଏଗୁଡ଼ିକ ସବୁ, ଓକେ, ଆଉ ତା ସହିତ କଟଅଫ୍ରେ ମାର୍କ ରଖିଲେ, ତ ତାହେଲେ ଯାଇକି ପିଲାଙ୍କୁ ଏଥିରେ ଶିକ୍ଷକ ପାଇଁ ନିଯୁକ୍ତି କରାଯାଉଛି। ସେହିପରି NCT, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଅନୁବନ୍ଧିତ, ମାନେ ଏପ୍ରୁଭାଲ୍ ହେଇଥିବା, NCT ଦ୍ୱାରା ଏପ୍ରୁଭାଲ୍ ହେଇଥିବା ଶିକ୍ଷାନୁଷ୍ଠାନରୁ ହିଁ ପିଲାମାନେ ବିଇଡ଼ି ଅଧ୍ୟୟନ କରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ନାଗାର୍ଜୁନ ବିଇଡ଼ି ହେଉ କିମ୍ବା ଆଉ ଯେକୌଣସି ବିଇଡ଼ି ହେଉ, ତ ଯେଉଁଥିରେ କି ପିଲାମାନେ ଯାଇକି କ'ଣ କରୁଛନ୍ତି ନା ପଢ଼ୁଛନ୍ତି, ସେଇଟା ସବୁ NCT approval ହେଇଥାଏ। ତ ସେଥିପାଇଁ ଦକ୍ଷତା ଭିତ୍ତିରେ ତଥା ଉପଯୁକ୍ତ ନିଯୁକ୍ତି ପ୍ରକ୍ରିୟାରେ ପିଲାମାନେ ଶିକ୍ଷକ ପାଇଁ ଚୟନ ହେଉଥିବାରୁ ଆନ୍ଧ୍ର କିମ୍ବା ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍କୁ ଆମେ ବ୍ୟାନ୍ କରିପାରିବାନି କିମ୍ବା ଅବୈଧ ଘୋଷଣା କରିପାରିବା ନାହିଁ। ଓକେ, ତ ସେଥିପାଇଁ ଏହା ଯୁକ୍ତିଯୁକ୍ତ ନୁହେଁ ବୋଲି ଅତିରିକ୍ତ ସଚିବ ଦର୍ଶାଇ ଦେଇଛନ୍ତି। ତ ଏବେ ମୁଁ ମୋର କିଛି ପଏଣ୍ଟ କହିବି। ଆପଣ ତ ଅଲରେଡ଼ି ଜାଣିଛନ୍ତି କି ଓଡ଼ିଶାରେ ଆପଣ ଜାଣିଛନ୍ତି ପୂର୍ବରୁ 2000ଟା ସିଟ୍ ଥିଲା ବିଇଡ଼ି ପାଇଁ, ବଟ୍ ଏବେ ଯେଉଁଟାକି 350ଟି ମାତ୍ର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି, ହଁ କି ନାହିଁ? ଆଉ ତା ସହିତ ଏଥିରେ ରେଷ୍ଟ ଯେଉଁ ଆପଣଙ୍କ 950ରୁ 350 ଗଲା ପରେ ଆଉ 600 ଯେଉଁ ସିଟ୍ ରହିଛି, ସେସବୁ ଗୁଡ଼ିକ ହେଲା ସେଲ୍ଫ ଫାଇନାନ୍ସ, ଯେଉଁଥିରେ କି ଆପଣଙ୍କୁ 90,000 ପାଖାପାଖି ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇଟା ହେଲା କ'ଣ, 90,000 ଟଙ୍କା ଦେଲେ ଭାଇ ଗଭର୍ଣ୍ଣମେଣ୍ଟ ପାଖକୁ ପଇସା ଯାଉଛି, ହଁ କି ନାହିଁ? ତ ସିଏ ବି ସେଥିପାଇଁ ତା'ର ସେଲ୍ଫ ଫାଇନାନ୍ସ ବାଲା ଗୋଟେ ବିଇଡ଼ି ଓପନ୍ କରିଦେଇଛି 600 ସିଟ୍ ପାଇଁ। ତ ଠିକ୍ ସେମିତି ଯଦି କିଏ ବାହାରୁ ବି ପଇସା ଦେଇକି କରୁଛି, ତ ଏଥିରେ କ୍ଷତି କ'ଣ ହେଇଯାଉଛି ଆପଣ ଭାବିପାରୁଥିବେ, ହଁ କି ନାହିଁ? ତ ଆପଣ ଆକ୍ଚୁଆଲି ଯେଉଁ 2000 ସିଟ୍ରୁ ମାତ୍ର 350ଟି ସିଟ୍ ବାହାର କରୁଛନ୍ତି, ରେଷ୍ଟ ଗୁଡ଼ିକରେ ଆପଣ ଯେଉଁ ବିଇଡ଼ି ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଆପଣ ସେଥିରେ କ'ଣ ଆପଏଣ୍ଟ କରୁନାହାନ୍ତି, ତ ତା ପାଇଁ ଆହୁରି କିଛି ଫେସିଲିଟି ଦେବା କଥା, ସେସବୁ ଦେଉନାହାନ୍ତି। ତ ଯାହାଫଳରେ କ'ଣ ହେଉଛି ନା, ସେ NCT ତାକୁ ଭାଇ ବ୍ୟାନ୍ କରିଦେଇଛି ସେସବୁ କଲେଜ ଗୁଡ଼ାକୁ। ତ ସେସବୁରେ ଆପଣ ଫେସିଲିଟି ଦେବା ଦରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହଁ କି ନାହିଁ? ତ ଦେଲା ପରେ ଯାଇକି ତାପରେ କିଛି ଦେଖାଯିବ କି ଓଡ଼ିଶା ବାହାରୁ ପିଲା ଯେଉଁ କହୁଛନ୍ତି ତାଙ୍କୁ ବ୍ୟାନ୍ କରାଯିବା ଉଚିତ କି ନୁହେଁ, ତାପରେ ଦେଖିବା ଦରକାର। ବଟ୍ ଆପଣ ଏପଟେ ସବୁ ବନ୍ଦ କରିଦେଉଛନ୍ତି ସିଟ୍ ଗୁଡ଼ିକ, ଭାଇ ପିଲା ତ ଦୌଡ଼ିବେ ନା ବାହାରକୁ। ଓକେ, ତ ଇଏ ସବୁ ଥିଲା ଯେଉଁ ଆର୍ଟିକଲ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ଏଥିରେ ଆମେ ଗୋଟେ ଜିନିଷ ଜାଣିଲୁ କି ବାହାରେ ଯେଉଁମାନେ ବି ବିଇଡ଼ି କରୁଛନ୍ତି, ବଟ୍ ସେଇ କଲେଜ ଗୁଡ଼ିକ NCT approval ହେଇଥିବା ଦରକାର, ତ ଦେନ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି। ତ ଏହା ସହିତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆକ୍ଚୁଆଲି ପୂର୍ବରୁ ବି ମୁଁ ପ୍ରାଇଭେଟ୍ ବିଇଡ଼ିରେ ଆପଣମାନେ କେମିତି ଯାଇକି ପଢ଼ାପଢ଼ି କରିପାରିବେ, ଓକେ, କେମିତି ଆଡ଼ମିସନ୍ ହେଇପାରିବେ, ସେ ରିଲେଟେଡ଼ ଗୋଟେ ବି ଭିଡ଼ିଓ ବନେଇଥିଲି। ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି 2023ର ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତେବେ ଏଇସବୁ ଇ ବୁକ୍ ଆପଣମାନେ ଆମ ଆପ୍ଲିକେସନ୍ରେ ପାଇପାରିବେ, ଯାହାର ପ୍ରାଇସ୍ ଓନ୍ଲି 99 ହିଁ ରହିଛି। ଓକେ, ତାର ରିଫଣ୍ଡ ସିଷ୍ଟମ୍ ବି ରହିଛି। ତ ଆପଣମାନେ ଯାଇକି ଆମ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇପାରିବେ। ଏହା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଯେଉଁ ରହିଛି ସୋସିଆଲ୍ ମିଡ଼ିଆ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତ ତେବେ ଟେକ୍ ଓପାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଲେଖିଦେଲେ ଏଥିରେ ଆସିଯିବ। ତ ଟେଲିଗ୍ରାମ ଜଏନ୍ କରନ୍ତୁ। ଆମେ ଏଥିରେ ସବୁକିଛି ନୋଟିଫିକେସନ୍ ହେଉ କିମ୍ବା PDF ହେଉ ପ୍ରୋଭାଇଡ଼ କରିଦେଇଥାଉ ପିଲାଙ୍କୁ। ଆଉ ଇଏ ହେଲା ଆମର ଆପ୍ଲିକେସନ୍। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣ ଇ ବୁକ୍ ବାଏ କରିପାରିବେ। ତ ବାସ୍, ଏହା ଥିଲା ଭିଡ଼ିଓଟି। Thank you for watching.